ଦୈନନ୍ଦିନ ଜୀବନରକୁ। ମୁଁ ଆନନ୍ଦିତ ଯେ ଆପଣ ଆଜି ଆମ ସହ ଅଛନ୍ତି। ମୋର ବିଶ୍ୱାସ ଆପଣ କାର୍ଯ୍ୟକ୍ରମର ଆନନ୍ଦ ନେବେ। ଆପଣ ଯେଉଁମାନେ କାର୍ଯ୍ୟକ୍ରମକୁ ନିୟମିତ ରୂପେ ଦେଖନ୍ତି, ଜାଣନ୍ତି ଯେ ମୁଁ ଏକ ସ୍ଥିର ଗୃହ ପରିବେଶରେ ବଢ଼ିନଥିଲି। ମୋ ପିତା ଅନେକ ବର୍ଷ ଧରି ମୋର ଯୌନ ଶୋଷଣ କରିଥିଲେ, ଆଉ ତାହା ମୋତେ ଶୋଷଣ ପରେ ମଧ୍ୟ ପ୍ରଭାବିତ କରିଥିଲା। ଭୟ, ଅସୁରକ୍ଷିତତା, ଯନ୍ତ୍ରଣା ଓ ନିଷ୍ପେଷଣଠାରୁ ମୁକ୍ତି ପାଇବା ପରେ ମୋର ପ୍ରବଳ କାମନା ହେଲା ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ଯୀଶୁଖ୍ରୀଷ୍ଟଙ୍କଠାରେ ସେହି ଏକା ସ୍ୱାଧୀନତା ପାଇବାରେ। ମୁଁ ତାହା ସାହାଯ୍ୟ ବିନା କରିପାରିବି ନାହିଁ, ଆଉ ତେଣୁ ଏହା ମୋ ପାଇଁ ଅତି ମହତ୍ତ୍ୱପୂର୍ଣ୍ଣ ଦର୍ଶକମାନଙ୍କୁ ଅନୁରୋଧ କରିବା ମୋ ସହ ଅଂଶୀଦାର ହେବା ପାଇଁ। ଯଦି ଆପଣ ଆଗରୁ ଏହି ସେବା କାର୍ଯ୍ୟ ସହ ଜଣେ ଅଂଶୀଦାର ନୁହନ୍ତି, ତେବେ ଆମ ସହ ଅଂଶୀଦାର ହେଲେ ନିଶ୍ଚୟ ଆନନ୍ଦ ପାଇବେ। ମୋର ବିଶ୍ୱାସ ଆମ ପ୍ରତ୍ୟେକ ଆମ ନିଜଠାରୁ କିଛି ବଡ଼ର ଅଂଶ ହେବା ଦରକାର। ଆମ ସମସ୍ତଙ୍କର ଏକ ଲକ୍ଷ୍ୟ ରହିବା ଆବଶ୍ୟକ। ଏକତ୍ର ଆମେ ଅଧିକ ଭଲ କରିପାରିବା। ମୁଁ ଏସବୁ କିଛି ନିଜେ ନିଜେ କରିପାରିବି ନାହିଁ। ବୋଧହୁଏ ଆପଣଙ୍କ ଭାଗର କାମକୁ ଆପଣ ନଗଣ୍ୟ ଭାବିପାରନ୍ତି, ମାତ୍ର କୋଟି କୋଟି ଅନ୍ୟ ଲୋକମାନଙ୍କ ସହିତ ଯୋଗ ଦେଇ ଆମେ ପୃଥିବୀ ଉପରେ ପ୍ରଭାବ ପକାଇପାରିବା ଏବଂ ଅନେକ କଷ୍ଟ ପାଉଥିବା ଲୋକଙ୍କୁ ସାହାଯ୍ୟ କରିପାରିବା ଏକ ଅପ୍ରତ୍ୟାଶିତ ଉପାୟରେ।
ମୁଁ କେବେ ବି ଭାରତକୁ ଫେରି ଆସିବାକୁ ଚାହିଁନଥିଲି। ଭାରତ ସହ ମୋର ସମ୍ପର୍କ ସମାପ୍ତ ହୋଇଥିଲା।
ମୁଁ ହାଇଦ୍ରାବାଦରେ ଜନ୍ମ ହୋଇଥିଲି, ହେଲେ କେବେ ବି ସ୍ୱୀକାର କରିନଥିଲି ଯେ ମୁଁ ଜଣେ ଭାରତୀୟ।
ମୁଁ ସେମାନଙ୍କୁ ଦେଖିଲି, ଲାଗିଲା ମୁଁ ସେପରି ହୋଇପାରିଥାନ୍ତି, ସେଠି ରହିପାରିଥାନ୍ତି। ମୁଁ ସେହି ଆଖିଗୁଡ଼ିକରେ ନିଜକୁ ଦେଖିପାରିଲି।
ଭାରତୀୟ ଲୋକ କ୍ଷୁଧିତ।
ମୁଁ କେବେ ବି ସେମାନଙ୍କୁ ନିଜର ବୋଲି ସ୍ୱୀକାର କରିନଥିଲି। ମୁଁ ସର୍ବଦା ଭାବିଥିଲି ଯେ ମୁଁ ଏଠି ଜନ୍ମ ହୋଇଥାଇପାରେ, ସେମାନେ ମୋ ଲୋକ ନୁହନ୍ତି।
ଏହା ଘର ପରି ଲାଗୁନି, ହେଲେ ଆରାମଦେୟ ହେଉଛି। ଏହା ମୋ ପାଇଁ ଦ୍ୱିତୀୟ ଗୃହ ହୋଇପାରିବ। ସେଠାକାର ଲୋକ ତାଙ୍କ ମୁଖଭାବ ଏବଂ ଚାହାଣୀ ଶାନ୍ତତା ଆଣେ, ନିଜସ୍ୱର ଅନୁଭବ ଦିଏ। ଏହା ଘର ପରି ଲାଗୁନି, ହେଲେ ଆରାମଦେୟ ଲାଗୁଛି।
ଏହା ଅଦ୍ଭୁତ ଯେ ପ୍ରଭୁ ମୋତେ ଏଠାକୁ ଫେରାଇ ଆଣିଛନ୍ତି। ମୁଁ ଜଣେ ହିନ୍ଦୁ ଭାବେ ଏଠାରୁ ଯାଇଥିଲି, ଆଉ ଏବେ ମୁଁ ଜଣେ ଖ୍ରୀଷ୍ଟିଆନ। ପିଲା ଭାବେ ମୁଁ ବହୁତ କ୍ଷୁଧିତ ଥିଲି ଈଶ୍ୱରଙ୍କୁ ଜାଣିବା ପାଇଁ, ହେଲେ ଜଣେ ଈଶ୍ୱର କିଏ ମୁଁ ଜାଣିନଥିଲି।
ଯଦି ଆପଣ ଏଠି ଜନ୍ମ ନ ହୋଇ ଏଠାକାର ସଂସ୍କୃତିକୁ ନ ଜାଣିଥାନ୍ତି, ତେବେ ଜାଣିପାରିବେନି କେଉଁଠାରୁ ଆରମ୍ଭ କରିବେ। ଯେପରି ଜୟସ୍ ଗତ ରାତିରେ କହିଥିଲେ, ଆପଣଙ୍କୁ କିଛି କରିବାକୁ ହେବ।
ମୁଁ ଏଠି ପିଲା ଏବଂ ପ୍ରାପ୍ତବୟସ୍କମାନଙ୍କୁ ଦେଖାଇ ପାରିବି ଈଶ୍ୱର କିଏ।
ମୁଁ ଈଶ୍ୱରଙ୍କ ପ୍ରତି ବହୁତ କୃତଜ୍ଞ ଯେ ସେ ମୋତେ ଏହି ସେବା କାର୍ଯ୍ୟ ସହ ଏକ ଅଂଶୀଦାରକୁ ଆଣିଛନ୍ତି, ଯଦ୍ୱାରା ମୁଁ ଜଣେ ଭାରତୀୟ ଭାବେ ମୋର ସ୍ୱଳ୍ପ ଅବଦାନ ଦେବା ପାଇଁ ସକ୍ଷମ ହୋଇଛି।
ଜଣେ ଦାନ ଦେଇ ପାର୍ଥକ୍ୟ କରିପାରିବେ, ଆଉ ଦାନ ହେଉଛି ଆପଣଙ୍କ ପ୍ରେମ। ଆପଣଙ୍କୁ ଏହା କହିବାକୁ ହେବ ନାହିଁ, କରିବାକୁ ହେବ। ଯୀଶୁ କହୁଥିଲେ, ସେ ଅଳ୍ପ କହୁଥିଲେ, ଅଧିକ କରୁଥିଲେ, ବୁଲି ବୁଲି ମଙ୍ଗଳ ହିଁ କରୁଥିଲେ।
ମୁଁ ଫେରି ଚାହିଁବି ଏହି ଯାତ୍ରାକୁ ଆଉ ଦେଖିବି ଏହି ସେବା କାର୍ଯ୍ୟ କ'ଣ କରୁଛି ଆଉ ମୋର ସ୍ୱଳ୍ପ ଅବଦାନ ଏତେ ଲୋକଙ୍କୁ ସାହାଯ୍ୟ କରୁଛି ବୋଲି।
ସାଧୁ ଭାବେ ଆପଣଙ୍କ ଭିତରେ କେତେ ଜଣ ଥାଇପାରନ୍ତି ଯିଏ ସେବା କାର୍ଯ୍ୟ ସାରା ପୃଥିବୀରେ ଯାହା ଉପଲବ୍ଧ କରାଉଛି ସେ ବିଷୟରେ ସଂଶୟାସ୍ପଦ? ନିକୋଲ ଫେୟାରୱେଦର ନିଶ୍ଚିତ ଥିଲେ ଯେ ସେ ଭାରତକୁ ଆସି କିଛି ତ୍ରୁଟି ପାଇବେ। ପ୍ରଥମ ଥର ପାଇଁ ସେ ଜୀବନରେ ଖୁସି ଯେ ସେ ଭୁଲ ଥିଲେ। ନିକୋଲ, ମୁଁ ଭାବେ ଆପଣଙ୍କ ସଂଶୟ ବିଷୟରେ ଖୋଲାଖୋଲି ଭାବେ ଆଲୋଚନା କରିବା ଭଲ ହେବ, କାରଣ ମୁଁ ଜାଣେ କେବେ କେବେ ଲୋକେ ଟେଲିଭିଜନ ଉପରେ ପ୍ରଚାର କରୁଥିବା ବ୍ୟକ୍ତିମାନଙ୍କୁ ବିଶ୍ୱାସ କରନ୍ତି ନାହିଁ। ସେମାନେ ଜାଣନ୍ତିନି ଆପଣ ବାସ୍ତବ କି ନୁହେଁ, ଯାହା କରୁଛନ୍ତି ତାହା କରୁଛନ୍ତି କି ନାହିଁ, ଯାହା ପାଇଁ ଆମେ ଧନ ଦାନ ଦେଉଛୁ। ତେଣୁ କୁହନ୍ତୁ, ଆପଣଙ୍କ ଜୀବନରେ କିଛି ଘଟିଥିଲା ଯାହା ଆପଣଙ୍କୁ ସନ୍ଦେହୀ କଲା କିମ୍ବା ଏହା କେବଳ ସାଧାରଣ ସନ୍ଦେହ?
ହଁ, ସାଧୁ ଭାବେ ଜୟସ୍, ମୋ ହୃଦୟରେ ସନ୍ଦେହୀ। ମୁଁ ଏକ ଜନ୍ମଗତ ସନ୍ଦେହୀ। ମାତ୍ର ଜୀବନରେ କେତେ ଗୁଡ଼ିଏ ସମସ୍ୟା ହୋଇଥିଲା ଯେଉଁଥିରେ ମଣ୍ଡଳୀ ଜନିତ ଥିଲା। ତେଣୁ ମୋ ଜୀବନରେ ଏକ ସ୍ଥିତିରେ ମୁଁ ନିଷ୍ପତ୍ତି ନେଉଥିଲି ମଣ୍ଡଳୀ ଛାଡ଼ିବାକୁ, କେବଳ ଗିର୍ଜା ଭବନ ନୁହେଁ, ସମ୍ପୂର୍ଣ୍ଣ ମଣ୍ଡଳୀକୁ। ମୁଁ ନିଷ୍ପତ୍ତି ନେଇଥିଲି ଆଉ ଖ୍ରୀଷ୍ଟିଆନ ନ ହେବା ପାଇଁ କିମ୍ବା ଖ୍ରୀଷ୍ଟିଆନ ସହ କୌଣସି ପ୍ରକାରର ସମ୍ବନ୍ଧ ନ ରଖିବା ପାଇଁ। ମାତ୍ର ତଥାପି ବି ମୋ ପାଖରେ ସେଇ କ୍ଷୁଦ୍ର ବିଷୟ ବାକି ଥିଲା। ତାହା ଥିଲା ମୁଁ ଆପଣଙ୍କ ସହ ଜଣେ ଅଂଶୀଦାର ଥିଲି। ପରିବର୍ତ୍ତେ ମୁଁ କାରଣ ଲାଗିଲା ତାହା ମୋ ପାଇଁ ମଙ୍ଗଳକର ହେବ। ମୁଁ ଭାବିଲି ଏହା ସମାପ୍ତ, ମୁଁ ସେଠାକୁ ଯିବି ଏବଂ ପାଇବି ଯେ ମୋତେ ଠକାଯାଇଛି, ଆଉ ତାପରେ ସମ୍ପୂର୍ଣ୍ଣ ରୂପେ ଛାଡ଼ିଦେବି।
ଏବଂ
ସହଜରେ ସବୁକିଛି ଭୁଲି ଯାଇପାରିବେ ଆଉ ଚିନ୍ତା କରିବେ ନାହିଁ, ନିଶ୍ଚୟ।
ହଁ, ମୋତେ ଆଉ ଖରାପ ଲାଗିବନି। ମାତ୍ର ଯେବେ ମୁଁ ସେଠାରେ ପହଞ୍ଚିଥିଲି, ଆଶ୍ଚର୍ଯ୍ୟ ହେଲି। ମୁଁ ଆଶ୍ଚର୍ଯ୍ୟଚକିତ ହେଲି, କାରଣ ମୁଁ ସେଠି ଥିଲାବେଳେ ମୁଁ ଅନେକ ସୁନ୍ଦର ଲୋକଙ୍କୁ ଭେଟିଲି, ମାତ୍ର ମୁଁ ଅଭାବକୁ ମଧ୍ୟ ଦେଖିଲି। ମୁଁ ଭାବେ ଜଣେ ଖ୍ରୀଷ୍ଟିଆନ ଭାବେ ଅତି ଖରାପ କାମ ହେଲା ଆପଣ ମୁହଁ ବୁଲାଇ ଚାଲିଯିବେ।
ହଁ, ମୁଁ ତାହା ସହ ଏକମତ। ଆପଣଙ୍କ କାହାଣୀ ଅତି ଚିତ୍ତାକର୍ଷକ, କାରଣ ମୁଁ ନିଶ୍ଚିତ କରିବାକୁ ଚାହେଁ ଆମ ଦର୍ଶକମାନେ ଆପଣ ଆଜି ଯାହା କରୁଛନ୍ତି ତାହାର ପ୍ରଭାବକୁ ବୁଝନ୍ତୁ। ଆପଣ ମଣ୍ଡଳୀରେ ଖ୍ରୀଷ୍ଟିଆନତ୍ୱ ସହ ହତାଶ ଥିଲେ, ଖ୍ରୀଷ୍ଟଙ୍କ ସହ ହତାଶ ନଥିଲେ, ବରଂ ସେହି ଲୋକମାନଙ୍କ ବ୍ୟବହାର ସହ ହତାଶ ଥିଲେ ଯେଉଁମାନେ ନିଜକୁ ଖ୍ରୀଷ୍ଟିଆନ କହନ୍ତି। ଆପଣଙ୍କୁ ସମ୍ପୂର୍ଣ୍ଣ ଅନୁଭୂତି ସହ ସେ ସମୟରେ ଆପଣ ଆମ ସହ ଅଂଶୀଦାର ମଧ୍ୟ ହେଉଥିଲେ। ଆଉ ଯଦି ମୁଁ ଠିକ୍ ବୁଝୁଛି, ଆପଣ ସେହି ସ୍ଥିତିକୁ ମଧ୍ୟ ଆସିଥିଲେ ଯେଉଁଠି ଏକ ବାହାନା ଖୋଜୁଥିଲେ ଖ୍ରୀଷ୍ଟିଆନତ୍ୱକୁ ପରିତ୍ୟାଗ କରିବା ପାଇଁ। ଆପଣ ଲାସିକ୍ ଅପରେସନ କରାଇବାକୁ ଚାହିଁଥିଲେ, ମାତ୍ର କୌଣସି ନିଷ୍ପତ୍ତି ନେଲେ ତା ପରିବର୍ତ୍ତେ ଭାରତ ଯାତ୍ରାରେ ଯିବେ ବୋଲି। ଆଉ ଲାଗୁଛି ଏହା ଆପଣଙ୍କୁ ଖ୍ରୀଷ୍ଟଙ୍କ ନିକଟକୁ ଆଣିଛି ଏବଂ ଦୃଢ଼ ପ୍ରତିଜ୍ଞା ଦେଇଛି।
ଜାଣନ୍ତି, ମୁଁ ସର୍ବଦା ଜଣେ ପ୍ରଚାରକ ହେବାକୁ ଚାହିଁଛି, ହେଲେ ଏହା ମୋ ଜୀବନରେ କାମ କରିନାହିଁ। ତାହାର ଅନେକ କାରଣ ଅଛି। ଆଉ ମୁଁ ଭାବେ ଏହା ଈଶ୍ୱରଙ୍କର ଏକ ଉପାୟ ମୋତେ ନିଦରୁ ଉଠାଇ କହିବାର, ଦେଖ ନିକୋଲ, ଭାରତ ଯିବା ପାଇଁ ତୁମକୁ ଜଣେ ପ୍ରଚାରକ ହେବାକୁ ପଡ଼ିବ ନାହିଁ। ମୁଁ ଭାବେ କେତେ ଲୋକ ଭାବନ୍ତି ମୁଁ ଯାହା କରେ ପାର୍ଥକ୍ୟ କରେ ନା, ଏହା ସଙ୍ଗତ ନୁହେଁ। ଦେଖନ୍ତୁ, ସମସ୍ୟା ହେଉଛି ଏହା ବହୁତ ବଡ଼, ବିହଳିତକାରୀ, ଆଉ ଆପଣ ଭାବନ୍ତି ମୁଁ କ'ଣ କରିପାରିବି? ଯେବେ ଆପଣ ଶୁଣନ୍ତି ଯେ ଅଧା ପୃଥିବୀ ଦୈନିକ $1 ଅର୍ଥାତ୍ 45 ଟଙ୍କାରେ ଚଳେ, ଆପଣ ନିଜକୁ କହନ୍ତି ମୁଁ କିଛି ବି କରିପାରିବି ନାହିଁ, ଏ ବିଷୟରେ ଭୁଲିଯାଅ। ମାତ୍ର ଯେବେ ଆପଣ ଜଣେ ବ୍ୟକ୍ତିଙ୍କ ପାଇଁ କିଛି କରିବା ବିଷୟରେ ଭାବନ୍ତି, ଏହା ସଙ୍ଗତ ପରି ଲାଗେ ନା, ଆଉ ଆପଣ ଭାବନ୍ତି ଜଣେ, ମାତ୍ର ଜଣେ, ଯେପରି ଜଣେ ହେଉଛନ୍ତି ଅସଙ୍ଗତ, ମାତ୍ର
ମୁଁ ସେହି ପଙ୍କ୍ତି ବିଷୟରେ ଭାବୁଛି ଯାହାକୁ ଆପଣ ଶୁଣିଥାଇପାରନ୍ତି, ଜଣେ ଜଣକୁ ସାହାଯ୍ୟ କର। ମୁଁ ଭାବେ ପ୍ରକୃତରେ ଏହା ଏକ ଖରାପ ମନୋବୃତ୍ତି ଯେ ଏହା ଅତ୍ୟଧିକ, ମୁଁ କ'ଣ କରିବି? କାରଣ ତାହା ସମସ୍ତଙ୍କୁ କିଛି କରିବା ଠାରୁ ଅଟକାଇ ରଖେ। ଆଉ ଯଦି ପ୍ରତ୍ୟେକ ବ୍ୟକ୍ତି, ମୁଁ ଜଣେ, ମୁଁ କେବଳ ଜଣେ ବ୍ୟକ୍ତି ଏବଂ ମୁଁ ଅତି କ୍ଷୁଦ୍ର ଆକାରରେ ଆରମ୍ଭ କରିଥିଲି। ଆମ ସେବା କାର୍ଯ୍ୟ ଆମ ଘରର ଭୂଗର୍ଭ କକ୍ଷରେ ଆରମ୍ଭ ହୋଇଥିଲା, ଆଉ ଆମ ପ୍ରଥମ କର୍ମଚାରୀଙ୍କ ଟେବୁଲ ଥିଲା ଏକ କାର୍ଡବୋର୍ଡ ବାକ୍ସ। ତେଣୁ ଆରମ୍ଭ କରିବା ପାଇଁ ଅତ୍ୟଧିକ ଦରକାର ହୁଏ ନାହିଁ। ଆପଣଙ୍କୁ କେବଳ ନୌକାରୁ ବାହାରିବାକୁ ହେବ, ଈଶ୍ୱରଙ୍କୁ ବିଶ୍ୱାସ କରିବାକୁ ହେବ ଏବଂ ଯଥାସାଧ୍ୟ କରିବାକୁ ହେବ। ଜଣେ ବ୍ୟକ୍ତି ଆଜି ନିଜ ଘରେ ବସି ଭାବୁଥାଇ ପାରନ୍ତି, ଯାହା ଟିକିଏ ମୁଁ ଦେଇପାରିବି କୌଣସି ପାର୍ଥକ୍ୟ କରିବ ନାହିଁ। ଆପଣ ମୋତେ କୁହନ୍ତୁ, କେଉଁ ଶାଖା ଅଧିକ ପ୍ରଭାବ ପକାଇଲା? ଭାରତ ଯାତ୍ରା ବିଷୟରେ କ'ଣ ଆପଣଙ୍କୁ ପ୍ରଭାବିତ କଲା?
ମୋତେ ବାସ୍ତବରେ ଯାହା ସର୍ବାଧିକ ପ୍ରଭାବିତ କଲା ହେଉଛି ଗିର୍ଜା। ମୁଁ ସୁଦୂର ଗାଁରେ ଥିବା ଏକ ଗିର୍ଜାକୁ ଗଲି, ମାନେ ଅତି ଦୂରରେ। ପ୍ରଥମେ କାରରେ ଗଲୁ, ତାପରେ ବହୁତ ବାଟ ପାଦରେ ଚାଲିବାକୁ ପଡ଼ିଲା। ଲାଗିଲା ୱାଓ, ବହୁତ ବାଟ ଚାଲିବା। ମାତ୍ର ସେଠି ଏକ ମହତ୍ୱପୂର୍ଣ୍ଣ ବିଷୟ ଯାହା ଘଟିଲା ହେଉଛି, ଆମେ ଯେଉଁ ଗାଁ ବାଟ ଦେଇ ଚାଲି ଯାଉଥିଲୁ ସେଠାରେ କେହି ବି ଖ୍ରୀଷ୍ଟଙ୍କୁ ଜାଣି ବି ନଥିଲେ। ମୁଁ ଭାବେ ତାହା ମହତ୍ୱପୂର୍ଣ୍ଣ ଥିଲା, କାରଣ ପାଳକ କହିଲେ କେତେ ଦିନ ଧରି ସେ ଏକ ଗିର୍ଜାଘର ପାଇଁ ପ୍ରାର୍ଥନା କରୁଥିଲେ। ଆଉ ଏହା ମୋ ନିଜ ଜୀବନରେ ମୋତେ ମନେ ପକାଇଦେଲା କିପରି ଆପଣଙ୍କୁ ବିଶ୍ୱସ୍ତ ହେବାକୁ ପଡ଼ିବ ଏବଂ କିପରି ଈଶ୍ୱର ବିଶ୍ୱସ୍ତ, ଆଉ କିପରି ତତ୍କ୍ଷଣାତ୍ କିଛି ନ ପାଇଲେ ଆପଣ ପରିତ୍ୟାଗ କରନ୍ତି। ଆପଣ ଭାବନ୍ତି ଏହା ଘଟୁନାହିଁ, ଈଶ୍ୱର ମୋ ବିଷୟରେ କିଛି ଚିନ୍ତା କରୁନାହାନ୍ତି, ଈଶ୍ୱର ମୋତେ ମନେ ରଖିନାହାନ୍ତି, ସେ ମୋତେ ଭୁଲି ଯାଇଛନ୍ତି, ତାଙ୍କ ପାଖରେ ଆହୁରି ମହତ୍ୱପୂର୍ଣ୍ଣ କାର୍ଯ୍ୟ ବି ଅଛି। ତାହା ମୋତେ ମନେ ପକାଇଦେଲା ଯେ ଏହି ଲୋକମାନେ ପ୍ରାର୍ଥନା କଲେ ଏବଂ ଏକ ଗିର୍ଜା ଘର ପାଇଁ 8 ବର୍ଷ ଅପେକ୍ଷା କଲେ, ଯେବେକି ଆମ ସହରରେ ଅନେକ ଗିର୍ଜାଘର ଅଛି। ଆଉ ଆମେ ଭାବୁ ହଁ, ଏହା ଏକ ଗିର୍ଜା, ତାକୁ ଦେଖି ଆମର ଭକ୍ତି କିମ୍ବା ସଙ୍ଗତି ଉଦ୍ରେକ ହୁଏ ନାହିଁ। ମୁଁ ପ୍ରଭାବିତ ହେଲି ଯେ ସମସ୍ତେ ସେଠାରେ ଖୁସି ଥିଲେ।
ଆମ ପାଶ୍ଚାତ୍ୟ ସଂସ୍କୃତିରେ କାହାକୁ ଖୁସି କରିବା ପାଇଁ ଯାହା ଲାଗେ, ତାହାଠାରୁ କେତେ କମ୍ରେ ସେଠି ସେମାନେ ଖୁସି ହୁଅନ୍ତି। ମୋର ମନେ ଅଛି ଯେବେ ଆମେ ଭାରତ ପତ୍ର ନଥିଲା, ତଥାପି ବି ସେ ରୋମାଞ୍ଚିତ ଥିଲେ। ଗୋଟିଏ ମଧ୍ୟ ଆସବାବପତ୍ର ନଥିଲେ ବି ସେଇ ଘରେ ଦୁଇଟି କକ୍ଷ ଥିଲା, ଆଉ ସେ ବିଧବା କହିଲେ, ବାଃ, ଏବେ ମୁଁ ଆସବାବପତ୍ର ପାଇଁ ଈଶ୍ୱରଙ୍କ ଉପରେ ବିଶ୍ୱାସ କରିପାରିବି। ସ୍ପଷ୍ଟ ଭାବେ ସେହି ସ୍ଥାନକୁ ଛାଡ଼ିବା ପୂର୍ବରୁ ଆମେ ତାଙ୍କୁ ଆସବାବପତ୍ର ଯୋଗାଇବାର ପ୍ରତିଶ୍ରୁତି ଦେଲୁ, କାରଣ ଆବଶ୍ୟକତା ଦେଖିଲେ ଆପଣ ତାକୁ ପୂରଣ କରିବା କଥା। ମୁଁ ଭାବେ ଯଦି ଆମେ କୌଣସି ଆବଶ୍ୟକତା ପୂରଣ ପାଇଁ ସକ୍ଷମ ଥାଉ, ତେବେ ଅନ୍ୟ କେହି ତାକୁ ପୂରଣ କରୁ ବୋଲି ପ୍ରାର୍ଥନା କରିବା କଥା ନୁହେଁ।
ମୋତେ ବି ଭଲ ଲାଗେ।
ନିକୋଲ, ଆପଣ କହିଲେ ପ୍ରକୃତରେ ଆପଣ ଆମ ସେବା କାର୍ଯ୍ୟ ସହ ଜଣେ ଅଂଶୀଦାର ଥିବା ସତ୍ତ୍ୱେ ବି ଜଣେ ସନ୍ଦେହୀ ଭାବେ ଗଲେ ଭାବି ଯେ ଆମେ ଆମ କହିବା ଅନୁଯାୟୀ କରୁଛୁ କି ନାହିଁ। ବର୍ତ୍ତମାନ ଆପଣଙ୍କୁ କ'ଣ ଲାଗୁଛି? ଆପଣ କ'ଣ ଅନୁଭବ କରୁଛନ୍ତି?
ହଁ, ମୋତେ ବର୍ତ୍ତମାନ ଭଲ ଲାଗୁଛି। ଏବେ ମୁଁ ମୋ ଅଂଶୀଦାର ପଠାଇବା ବେଳେ କୌଣସି ଦ୍ୱିଧା ସହ ତାହା କରେନି। ଅନେକ ଲୋକ ଯିଏ ଏବେ ଏହି କାର୍ଯ୍ୟକ୍ରମ ଦେଖୁଛନ୍ତି, ବୋଧହୁଏ ନିଜକୁ କହୁଛନ୍ତି, ମୁଁ କାହିଁକି ଅଂଶୀଦାର ହେବି? ମୁଁ ଭାବେ ଏହା ପ୍ରକୃତରେ ମହତ୍ତ୍ୱପୂର୍ଣ୍ଣ। ଆମେ ଖ୍ରୀଷ୍ଟିଆନ ଶରୀର ଭାବରେ ଆରାମରେ ବସି ରହି କହିବା ବନ୍ଦ କରିବା ଉଚିତ ଯେ ମୁଁ କିଛି କରିପାରିବି ନାହିଁ, ହେଲେ ମୁଁ ଯୀଶୁଙ୍କୁ ପ୍ରେମ କରେ। ମୁଁ ଭାବେ ଆମ ପାଇଁ ସମୟ ଆସିଛି ଯୀଶୁଙ୍କୁ ଏପରି ଭାବେ ପ୍ରେମ କରିବା ଯେପରି ଅନ୍ୟମାନଙ୍କ ଜୀବନରେ ଏହା ପ୍ରଭାବ ପକାଇ ପାରିବ।
ତାହା ଏକ ଭଲ ମନ୍ତବ୍ୟ। ମୁଁ ଭାବେ ଆଜି ଅନେକ ଲୋକ ଖାଲି କହନ୍ତି, କିଛି କରନ୍ତି ନାହିଁ। ଆମକୁ ସେ ବିଷୟରେ ଯତ୍ନବାନ ହେବାକୁ ପଡ଼ିବ। ଆମ ପାଶ୍ଚାତ୍ୟ ସଭ୍ୟତାରେ ଆମକୁ ବୁଝିବାକୁ ହେବ ଯେ ପୃଥିବୀର ସର୍ବାଧିକ ବଡ଼ ଅଂଶ ଆମ ପରି ବଞ୍ଚେ ନାହିଁ। ସେମାନେ ଖାଉଥିବା ଅପେକ୍ଷା ଅଧିକ ଖାଦ୍ୟ ଫୋପାଡ଼ି ଦିଅନ୍ତି ନାହିଁ, ନଷ୍ଟ କରନ୍ତି ନାହିଁ, କାରଣ ଏହି ଲୋକମାନେ କ୍ଷୁଧିତ। ତାଙ୍କ ହାତକୁ ଆସୁଥିବା ପ୍ରତ୍ୟେକ କ୍ଷୁଦ୍ର ଜିନିଷ ତାଙ୍କ ପାଇଁ ବହୁତ ମାନେ ରଖେ। ମୁଁ ମୋ ନିଜ ଜୀବନରେ ପାଇଛି ଯେ ସମସ୍ତେ ନାନା ଅବସ୍ଥା ଦେଇ ଯାଆନ୍ତି। ମୁଁ ଜଣେ ଖ୍ରୀଷ୍ଟିଆନ ନଥିଲି, ତାପରେ ମୁଁ ଜଣେ ଖ୍ରୀଷ୍ଟିଆନ ହେଲି, ତାପରେ ଅନେକ ବର୍ଷ ଧରି ମୁଁ ଜଣେ ସ୍ୱାର୍ଥପର ଆତ୍ମକୈନ୍ଦ୍ରିକ ଖ୍ରୀଷ୍ଟିଆନ ଥିଲି, ଆଉ ତାପରେ ଶେଷରେ ବୁଝିଲି ଯେ ଏହା ମୋ ବିଷୟରେ ନଥିଲା। ମୋତେ ପ୍ରତିଦିନ ଖୁସି କରିବା ପାଇଁ, ମୋର ଆବଶ୍ୟକତା ପୂରଣ କରିବା ପାଇଁ ଈଶ୍ୱର ନଥିଲେ। ବାସ୍ତବରେ ସେ ଚାହୁଁଥିଲେ ମୋ ମଧ୍ୟ ଦେଇ ଅନ୍ୟ କାହାର ଜୀବନକୁ ଉନ୍ନତତର କରିବା ପାଇଁ। ବାସ୍ତବରେ ମୁଁ ମୋ ଜୀବନର ଏପରି ସ୍ଥିତିରେ ନଥିଲି ଯେଉଁଠି ଜଣେ ଖ୍ରୀଷ୍ଟିଆନ ଭାବେ ମୁଁ ବାସ୍ତବରେ ମୋ ପାଇଁ କାରଣ ଥିଲା। ମୁଖ୍ୟ ବିଷୟ ମୋ ପାଇଁ ମୁଖ୍ୟ ବିଷୟ ନଥିଲା। ମୁଖ୍ୟ ବିଷୟ ହେଉଛି ଆମର ପ୍ରେମ ଆଚରଣ। ପ୍ରେମ କଥା ନୁହେଁ, ଏହା କର୍ମ। ମୋତେ ଅଧିକ କୁହନ୍ତୁ, ଏହା କିପରି ଆପଣଙ୍କୁ ପ୍ରଭାବିତ କଲା?
ହଁ, ମୁଁ ହଲିଉଡରେ କାମ କରୁଛି, ତେଣୁ ଭାରତରେ ପହଞ୍ଚି ଆଶା କରିଥିଲି ସମସ୍ତେ ଭଲ ପୋଷାକ ଓ ଅଳଙ୍କାର ପିନ୍ଧିଥିବେ। ବୋଧହୁଏ ସେପରି ଭାବିବା ମୋ ଅଜ୍ଞାନତା ଯୋଗୁଁ ଥିଲା। ମାତ୍ର ମୁଁ ଭାବେ ତାହା ହେଉଛି ଏକ ଅଂଶ ଏହି ବିଷୟର। ହେଲେ
ଆପଣ ଆଶା କରିଥିଲେ ସେଠାରେ ଲୋକ ସେପରି ଥିବେ ବୋଲି?
ହଁ, ମୁଁ ଆଶା କରିଥିଲି ସମ୍ପୂର୍ଣ୍ଣ ବାତାବରଣ ସେହିପରି ହୋଇଥିବ ବୋଲି।
ଖାଲି ଆପଣ ନା ଅନ୍ୟମାନେ ମଧ୍ୟ?
ହଁ, ଅନ୍ୟମାନଙ୍କ ବିଷୟରେ ଜାଣେ ନା, ହେଲେ ମୁଁ ନିଶ୍ଚିତ ରୂପେ ଆଶା କରିଥିଲି। ଜାଣେ ନା ସଠିକ ଭାବେ କ'ଣ ଆଶା କରିଥିଲି, ଯାହା ଦେଖିଲି ତାଠାରୁ ଅଧିକ ଆଶା କରିଥିଲି। ଯେତେବେଳେ ଭୋକିଲା ପିଲାଙ୍କୁ ଦେଖିଲି, ସେମାନେ ନିଜ ପେଟ ନିଜେ ପୋଷିବାର ସେମାନଙ୍କର କୌଣସି ପ୍ରାପ୍ତ ବୟସ୍କ ନଥିବାର।
କେତେ ଜଣ ବସ୍ତ୍ରହୀନ ଥିଲେ?
ହଁ, ବସ୍ତ୍ରହୀନ, ନିଆଁ ପାଖରେ ବସିଥିଲେ, ପୋଲ ତଳେ ରହୁଥିଲେ, ବର୍ଷା ହେଉଥିଲା। ତାପରେ ଆପଣ ନିଜ ଘରେ ଆରାମରେ ବସି ନିଜକୁ କହନ୍ତି, ହେଲେ ମୋ ପାଖରେ 10 ଲକ୍ଷ ଡଲାର ବି ନାହିଁ। ଆମେ ସମସ୍ତେ ତାହା ହିଁ ଖୋଜୁଛେ। ଆମେ ଧନୀ ହେବାକୁ ଚାହୁଁଛେ, କୋଟିପତି ହେବାକୁ ଚାହୁଁଛେ, ଭଲ ଘର, ଭଲ କାର ଚାହୁଁଛୁ।
ଏସବୁ ପାଇବା ପରେ ମୁଁ ଅନ୍ୟ କାହା ପାଇଁ କିଛି କରିପାରିବି।
ହଁ, ଠିକ। ଆପଣ ରହିଯାଇ କହନ୍ତିନି, ମୁଁ ଏହି ମୁହୂର୍ତ୍ତରେ କିଛି କରିବି। ମୁଁ ଭାବେ ଏହା ମହତ୍ତ୍ୱପୂର୍ଣ୍ଣ ଲୋକେ ବୁଝିବା ଯେ ଆପଣ ନିଜେ ନ ଯାଇପାରନ୍ତି, ମାତ୍ର କାହାକୁ ପଠାଇ ପାରିବେ ତ। ଆଉ ମୁଁ ଭାବେ ଖ୍ରୀଷ୍ଟଙ୍କର ଶରୀର ପାଇଁ ଏହା କରିବା ମହତ୍ତ୍ୱପୂର୍ଣ୍ଣ।
ପ୍ରଥମ ଥର ଯେବେ ମୁଁ ଭାରତ ଯାଇଥିଲି, ଭାରତର ଅନ୍ୟ ଏକ ଭାଗରେ ହେଉଥିବା ପାଳକ ପାଖରେ ଧର୍ମଶାସ୍ତ୍ରରେ ଖୋଜିବା ପାଇଁ ଶବ୍ଦ ସୂଚୀ ନଥିଲା। କେତେଜଣ ଗିର୍ଜାର ପାଳକ ହେବାକୁ ଚେଷ୍ଟା କରୁଥିଲେ, ହେଲେ ସେମାନଙ୍କ ନିକଟରେ କୌଣସି ପ୍ରକାରର ପାଠ୍ୟ ସାମଗ୍ରୀ କିମ୍ବା ଉପକରଣ ନଥିଲା। ଯେବେ ମୁଁ ତାହା ଦେଖିଲି, ମୁଁ ଆମ ପୁଅ ଆଡ଼କୁ ବୁଲିପଡ଼ି କହିଲି, ଯିଏ ଏଠି ଜୟସ୍ ମାୟର ମିନିଷ୍ଟ୍ରିଜର ମୁଖ୍ୟ, ଚାଲ ଆମେ ତାଙ୍କୁ ଶବ୍ଦସୂଚୀ ଉପଲବ୍ଧ କରାଇବା। ମୁଁ ଶିଖିଛି ଯେ ଯଦି ଆମେ ଖାଲି ଲୋକଙ୍କ ଅଭାବ ଓ ଆବଶ୍ୟକତା ବିଷୟରେ ଶୁଣିବା, ତେବେ ଦେଖିବା ଯେ ଆମେ ସେମାନଙ୍କ ଆବଶ୍ୟକତା ପୂରଣ କରିପାରିବା। ଯାହା ଆମ ପାଖରେ ଘରେ ପଡ଼ି ରହିଛି, ବ୍ୟବହାର କରାଯାଉ ନାହିଁ। ଭାରତରେ ଏହି ପାଳକମାନେ କହିଲେ ଯେ ଏକ ଲଣ୍ଠନ ସଂସାରରେ ସେମାନଙ୍କ ପାଇଁ ସମସ୍ତ ପାର୍ଥକ୍ୟ କରିପାରିବ। ଆଉ ମୁଁ ଭାବିଲି, ଏକ ଲଣ୍ଠନ କାହିଁକି? କାରଣ ସେମାନେ ଆପଣ କହୁଥିବା ପରି ଦୂର ଦୂରାନ୍ତରେ ପାଳକତ୍ୱ କରୁଛନ୍ତି।
ଠିକ କଥା।
ଭାରତରେ ରାସ୍ତାରେ ଆଲୁଅ ନାହିଁ, ସେମାନଙ୍କର ଷ୍ଟପ୍ ଲାଇଟ୍, ଷ୍ଟ୍ରିଟ୍ ଲାଇଟ୍ ଇତ୍ୟାଦି କିଛି ନାହିଁ, ଯାହା ଆପଣଙ୍କୁ ସେଠି ପହଞ୍ଚିବାରେ ସାହାଯ୍ୟ କରେ। ତେଣୁ ଯଦି ସେମାନେ ରାତିରେ ଏକ ମଣ୍ଡଳୀ ସେବାର ଆୟୋଜନ କରନ୍ତି ଆଉ ଲଣ୍ଠନ ନଥାଏ, ତେବେ ସେମାନେ ଅନ୍ଧାରରେ ସବୁକିଛି କରନ୍ତି, ଯେଉଁଠି ଜାଣନ୍ତିନି କେଉଁଠାକୁ ଯାଉଛନ୍ତି। ଏକ ଲଣ୍ଠନର ଦାମ କେତେ? ଆମେ ଅନେକ କାମ କରିପାରିବା ଯଦି ଯାହା ନ କରିପାରିବା ବିଷୟରେ ଭାବିବା ବନ୍ଦ କରି ଯାହା ପାରିବା କରିବା।
ମୁଁ ଆପଣଙ୍କ ସହ ଏକମତ ଜୟସ୍। ମୁଁ ଭାବେ ଏହା କାହା ପାଇଁ ବି ମହତ୍ତ୍ୱପୂର୍ଣ୍ଣ, ବିଶେଷ କରି ମୋ ପରି ଜଣେ ସନ୍ଦେହୀ ପାଇଁ। ମୁଁ ଭାବେ ଏହା ସେମାନଙ୍କ ପାଇଁ ଅତି ମହତ୍ତ୍ୱପୂର୍ଣ୍ଣ ମନେ ରଖିବା ଯେ ଆମେ ଆଉ ବସି ଆରାମ କରିପାରିବା ନାହିଁ। ଆମେ ଆଉ ସହଜ ଜୀବନ ବଞ୍ଚିପାରିବା ନାହିଁ। ଅନେକ ଲୋକ ଭାବନ୍ତି ଯେ ଯୀଶୁ ହେଉଛନ୍ତି ତାଙ୍କ ATM machine. ମୁଁ ମୋ କାର୍ଡ ଭର୍ତ୍ତି କରେ ଏବଂ ପ୍ରାର୍ଥନା ଉପରକୁ ପଠାଏ, ଆଉ ସେ ମୋ ଇଚ୍ଛା ଅନୁଯାୟୀ ମୋତେ ଦିଅନ୍ତି। ମୁଁ ଭାବେ ନା ଲୋକେ ସମୟ ନେଇ ତାହା କରନ୍ତି ଯାହା କରିବା ପାଇଁ ଯୀଶୁ ତାଙ୍କୁ କହନ୍ତି, ଯାହା ହେଉଛି ନିଜ ପ୍ରତିବାସୀକି ପ୍ରେମ କରିବା, ଅନ୍ୟ କାହାକୁ ପ୍ରେମ କରିବା। ଯେବେ ଆପଣ ନିଜ ଧନ ପଠାନ୍ତି, କେହି ଜଣେ ପ୍ରେମ ପାଆନ୍ତି।
ମଣ୍ଡଳୀରେ ଧନ ଏକ ଅସହଜ ଶବ୍ଦ ହେବା କଥା ନୁହେଁ। ଆଶ୍ଚର୍ଯ୍ୟ ଲାଗେ ଯେବେ ଆମେ ମଣ୍ଡଳୀରେ ଧନ ଶବ୍ଦ କହୁ, ତେବେ ମୁଁ ସର୍ବଦା ଲୋକଙ୍କୁ କହେ, ଯେଉଁଠାକୁ ବି ଯାଆନ୍ତୁ ଲୋକେ ଧନ ବିଷୟରେ କହନ୍ତି, ମାତ୍ର ଏକମାତ୍ର ସ୍ଥାନ ଯେଉଁଠି ଲୋକମାନେ ଏ ବିଷୟରେ କ୍ରୋଧିତ ହୁଅନ୍ତି ହେଉଛି ମଣ୍ଡଳୀରେ। ଏହା ମୂର୍ଖାମି କରୁଛନ୍ତି। ଯାହା ଆପଣ ପାଉଛନ୍ତି ତାହାର ମୂଲ୍ୟ କୌଣସି ସ୍ଥାନରୁ କିଛି କିଣିବାଠାରୁ ଅନେକ ଅଧିକ, କାରଣ ଏହା ଆପଣଙ୍କ ଆଧ୍ୟାତ୍ମିକ ଜୀବନ। ଏହା ଆପଣଙ୍କ ପାଇଁ ଚିରନ୍ତନ। ଏହା ଆପଣଙ୍କୁ ଶିକ୍ଷା ଦେଉଛି ଯେ ଆପଣ ଈଶ୍ୱରଙ୍କ ଉପସ୍ଥିତିରେ ଚିରନ୍ତନ ପାଇଁ ବଞ୍ଚି ରହିପାରିବେ ଏବଂ ସେଠି ଥିବାବେଳେ କିପରି ଜୀବନର ଆନନ୍ଦ ନେଇପାରିବେ। ମୁଁ ଭାବେ ଆମେ ମଣ୍ଡଳୀରେ ଧନ ଶବ୍ଦର ବ୍ୟବହାର ବିଷୟରେ ଅସହଜ ଅନୁଭବ କରିବା ବନ୍ଦ କରିବା ଦରକାର ଆଉ ବୁଝିବା ଦରକାର ଯେ ଯଦିଓ ସୁସମାଚାର ହେଉଛି ମାଗଣା, ଯେଉଁ ପଥ ଏହାକୁ ଲୋକଙ୍କ ଜୀବନକୁ ନିଏ।
ପ୍ରକୃତରେ ଆଉ କିପରି ଲୋକେ ଯୀଶୁଙ୍କ ବିଷୟରେ କିଛି ଜାଣିବେ ଯଦି କେହି ସେମାନଙ୍କୁ ନ କହନ୍ତି?
ମାଗଣା ନୁହେଁ।
ଯଦି ଆପଣ ନିଜେ ଯିବା ପାଇଁ ନ ଚାହାନ୍ତି, ତେବେ ଅତି କମରେ କାହାକୁ ତ ପଠାନ୍ତୁ ଯିଏ ରାଜି।
ଆଜି ଶୋକୁ ଆସିଥିବାରୁ ଧନ୍ୟବାଦ। ଆପଣ ଏକ ମହାନ ଅବଦାନ କରିଛନ୍ତି।
ଧନ୍ୟବାଦ ମୋତେ ଡାକିଥିବାରୁ।
ଦେଖୁଥାନ୍ତୁ, ମୁଁ ସଙ୍ଗେ ସଙ୍ଗେ ଫେରିବି। ମୁଁ ଏହିକ୍ଷଣି ଅଳ୍ପ କେତେ ମିନିଟ୍ ନେଇ ଦାନ ଦେବା ଉପରେ କିଛି ଶିକ୍ଷା ଦେବି। ଏବେ ଦେଖୁଥିବା ଦର୍ଶକମାନଙ୍କ ମଧ୍ୟରୁ ଅନେକ ବୋଧହୁଏ ବୁଝିନଥିବେ ଯେ ଅନ୍ୟମାନଙ୍କୁ ଦାନ ଦେବା ନିଜ ଜୀବନକୁ ଫସଲ ଆଣେ। ବାଇବେଲ ହେଉଛି ସିଦ୍ଧାନ୍ତର ଏକ ପୁସ୍ତକ। ଯଦି ଆପଣ ସେସବୁ ସିଦ୍ଧାନ୍ତକୁ ପାଳନ୍ତି, ତେବେ ଏହା ଜୀବନ ପରିବର୍ତ୍ତନକାରୀ ହେବ। ମାତ୍ର ଯଦି ଆପଣ ସେଗୁଡ଼ିକୁ ନ ମାନନ୍ତି, ତେବେ ସେଗୁଡ଼ିକର ଆପଣଙ୍କ ଜୀବନ ଉପରେ କୌଣସି ସକାରାତ୍ମକ ପ୍ରଭାବ ପଡ଼ିବ ନାହିଁ। ଆଦି ପୁସ୍ତକରେ କୁହାଯାଇଛି ଯେ ପୃଥିବୀ ରହିଥିବା ପର୍ଯ୍ୟନ୍ତ ବୁଣିବା ସମୟ ଓ କାଟିବା ସମୟ ରହିଥିବ। ତାହା ପରମେଶ୍ୱରଙ୍କର ଏକ ସିଦ୍ଧାନ୍ତ, ଜୀବନ୍ତ। ସବୁକିଛି ନିଜ ପରି ପ୍ରଜନନ କରେ। ଈଶ୍ୱରଙ୍କର ଏକ ସିଦ୍ଧାନ୍ତ ହେଉଛି, ଯଦି ଆପଣ କିଛି ପାଇବାକୁ ଚାହାନ୍ତି, ତେବେ ତାକୁ ପାଇବା ପାଇଁ ଆପଣଙ୍କୁ ବୁଣିବାକୁ ହେବ କିମ୍ବା କିଛି ପାଇବା ପାଇଁ ଆପଣଙ୍କୁ ଅନ୍ୟ କିଛି ବୁଣିବାକୁ ହେବ। ପୃଥିବୀରେ ମନୋବୃତ୍ତି ହେଉଛି, ଯଦି ଆପଣ କିଛି ଚାହାନ୍ତି, ତେବେ ଯାହା ହାତକୁ ଆସୁଛି ତାକୁ ରଖନ୍ତୁ। ମାତ୍ର ଈଶ୍ୱରଙ୍କ ସିଦ୍ଧାନ୍ତ ଜାଗତିକ ସିଦ୍ଧାନ୍ତର ବିପରୀତ। ସେଗୁଡ଼ିକ ଭଲ କାମ କରେ ଏବଂ ଭଲ ଫଳାଫଳ ଦିଏ। ତାଙ୍କ ସିଦ୍ଧାନ୍ତ କହେ, କିଛି ପାଇବା ପାଇଁ ତୁମକୁ କିଛି ଦେବାକୁ ହେବ। ଗାଲାତୀୟ ପୁସ୍ତକରେ ବାଇବେଲ ପ୍ରକୃତରେ କହେ ଯେ ଭ୍ରାନ୍ତ ନ ହୁଅ, ଈଶ୍ୱର ବିଦ୍ରୂପର ପାତ୍ର ନୁହନ୍ତି, କାରଣ ମନୁଷ୍ୟ ଯାହା ବୁଣେ କେବଳ ତାହା ହିଁ କାଟିବ। ବାଇବେଲ କେବଳ ବୁଣିବାର ଆବଶ୍ୟକତା ବିଷୟରେ କହେ ନାହିଁ, ବରଂ ଏହା ସେହି ମନୋବୃତ୍ତି ବିଷୟରେ ମଧ୍ୟ କହେ ଯାହା ସହ ଆମେ ଦାନ କରିବା କଥା କିମ୍ବା ବୁଣିବା କଥା। ଆମେ ଏହାକୁ ଆନନ୍ଦପୂର୍ଣ୍ଣ ହୃଦୟ ସହ କରିବା କଥା। ଆମେ ଏହା କରିବା କଥା ଚାହିଁ ଯେ ଅନ୍ୟ କେହି ସାହାଯ୍ୟ ପାଉ। ଆମ ମନୋବୃତ୍ତି କିଛି ପାଇବା ପାଇଁ ହେବା କଥା ନୁହେଁ, ଯଦିଓ ଆମେ ଜାଣୁ ଯେ ଯଦି ଆମେ ବୀଜ ବୁଣୁ ତେବେ ଫସଲ କାଟିବା। ମାତ୍ର ଆମର ମନୋବୃତ୍ତି ଏପରି ହେବା କଥା, ମୁଁ ଅନ୍ୟ କାହାକୁ ସାହାଯ୍ୟ କରିବାକୁ ଚାହେଁ। ଏଠି ମୋ ପାଖରେ ବିଭିନ୍ନ ପ୍ରକାରର ବୀଜର କେତୋଟି ପ୍ୟାକେଟ୍ ଅଛି। ମୋ ପାଖରେ ଅଛି ବିଟ୍ ବୀଜ, ଟମାଟୋ ବୀଜ ଆଉ କେତେକ ବିନ୍ ବୀଜ। ଯଦି ମୁଁ ଟମାଟୋ ବୀଜ ବୁଣେ, ତେବେ ଟମାଟୋ ପାଇବି। ଯଦି ମୁଁ ବିନ୍ ବୀଜ ବୁଣେ, ତେବେ ବିନ୍ ପାଇବି। ମାତ୍ର ଗୋଟିଏ ବୀଜ ବୁଣି ପୁଳାଏ ଟମାଟୋ ପାଇପାରିବି। ମୁଁ ଗୋଟିଏ ବୀଜ ବୁଣି ମେଞ୍ଚାଏ ବିନ୍ ପାଇପାରିବି। ହେଲେ ଜାଣନ୍ତି, ଯଦି ମୁଁ ବୀଜଗୁଡ଼ିକୁ ମୋ ପ୍ୟାକେଟ୍ ଭିତରେ ରଖେ, ତେବେ କିଛି ବି ପାଇବି ନାହିଁ। ମୁଁ ମୋ ବୀଜର ପ୍ରଶଂସା କରିପାରିବି। ମୋ ବୀଜଗୁଡ଼ିକ କ'ଣ କରିପାରିବେ କହିପାରିବି। ଏହି ବୀଜଗୁଡ଼ିକରୁ ମୋତେ ଖାଇବା ପାଇଁ କେତେ ମିଳିବ କହିପାରିବି, ଭାବିପାରିବି, କହିପାରିବି। ମାତ୍ର ଏହି ବୀଜଗୁଡ଼ିକୁ ଏକ ଭଲ ଜମି ଖୋଜି ସେଥିରେ ରୋପଣ ନ କରିବା ପର୍ଯ୍ୟନ୍ତ ବୀଜଗୁଡ଼ିକ ମୋର କୌଣସି ମଙ୍ଗଳ କରିପାରିବେ ନାହିଁ। ଏବେ ଲକ୍ଷ୍ୟ କରନ୍ତୁ, ମୁଁ କହିଲି ଭଲ ଜମି ଖୋଜିବାକୁ, ସେଥିରେ ବୀଜ ବୁଣିବା ପାଇଁ। ଯଦି ଦୁର୍ଭିକ୍ଷ ପଡ଼ିଛି ଆଉ ଜଣେ କ୍ଷୁଧିତ ଆଉ ତାଙ୍କ ପାଖରେ ଏହି ବିନ୍ ବୀଜ ପ୍ୟାକେଟ୍ ଅଛି, ତେବେ ଏହା ତାଙ୍କ ଓ ଭୋକ ଭିତରେ ଠିଆ ହୋଇପାରିବ। ମାତ୍ର ଯଦି ସେ ଏହା ସହ କିଛି ବି ନ କରନ୍ତି, ଏହା ତାଙ୍କର କୌଣସି ବି ମଙ୍ଗଳ କରିବ ନାହିଁ।
ମୁଁ ବୀଜଗୁଡ଼ିକୁ ରଖିପାରିବି, ମାତ୍ର ଏହା ମୋର ଭୋକ ମେଣ୍ଟାଇବ ନାହିଁ। ମାତ୍ର ଯଦି ମୁଁ ଏଗୁଡ଼ିକୁ ଭଲ ଜମିରେ ବୁଣେ, ଏହା ମୋ ଜୀବନରେ ସମସ୍ତ ପାର୍ଥକ୍ୟ କରିପାରିବ। ହେଲେ ଯଦି ମୋ ପାଖରେ ଜମା ଏତିକି ଅଛି, ମୁଁ ନିଶ୍ଚିତ ଯାଇ ଏଗୁଡ଼ିକୁ କେଉଁଠି ଫୋପାଡ଼ି ଖେଳେଇ ବୁଣି ପାରିବି ନାହିଁ। ମୁଁ ନିଜ ପାଇଁ ଖଣ୍ଡିଏ ଉର୍ବର ଜମି ପାଇପାରିବି, ଯେଉଁଥିରେ ଗୋଡ଼ି ଓ ଅନାବନା ଘାସ ନଥିବ। ସେଠି ମୁଁ ମୋ ବୀଜକୁ ବୁଣିବି, ଯତ୍ନ ସହକାରେ ପାଣି ଦେବି, ତାକୁ ଜଗିବି ଏବଂ ତାହା ମୋ ଜୀବନ ମରଣରେ ପାର୍ଥକ୍ୟ କରିବ। ଈଶ୍ୱର ତାଙ୍କ ବାକ୍ୟରେ ସେହି ସିଦ୍ଧାନ୍ତକୁ ରଖିଛନ୍ତି। ପୃଥିବୀ ରହିଥିବା ପର୍ଯ୍ୟନ୍ତ ବୁଣିବା ସମୟ ଓ କାଟିବା ସମୟ ରହିବ। ଜାଣନ୍ତି ମୋତେ କ'ଣ କରିବା ପାଇଁ ଭଲ ଲାଗେ? ମୋତେ ଭଲ ଲାଗେ ଏହାକୁ ଟିକେ ଧୀମା କରିବାକୁ ଏବଂ ବିଭକ୍ତ କରିବାକୁ। ଯେପର୍ଯ୍ୟନ୍ତ ପୃଥିବୀ ଥିବ, ବୀଜ ସମୟ ଏବଂ କାଟିବା ରହିବ। ବୀଜ ଜମିରେ କିଛି ସମୟ ନ ରହିବା ପର୍ଯ୍ୟନ୍ତ ଆପଣ ଏକ ଫସଲ ପାଆନ୍ତି ନାହିଁ। ଅନେକ ଲୋକ ବହୁତ ଅଧୈର୍ଯ୍ୟ ହୁଅନ୍ତି। ସେମାନେ ଭଲ ଫଳ ପାଇବା ପାଇଁ ଠିକ୍ କରି ଚାଲିବାକୁ ଇଚ୍ଛୁକ ହୁଅନ୍ତି ନାହିଁ। ମୁଁ ବିଶ୍ୱାସ କରେ ନା ଯେ ଥରେ ଦାନ ଦେଲେ ତାହା ଆପଣଙ୍କ ଜୀବନରେ ମହାନ ଫଳାଫଳ ଆଣିବ। ମୁଁ ଭାବେ ଈଶ୍ୱରଙ୍କ ସିଦ୍ଧାନ୍ତ ଅନୁସରଣ କରିବାରେ ସଙ୍ଗତି ହିଁ ଆମ ଜୀବନରେ ଭଲ ଫଳାଫଳ ଉତ୍ପନ୍ନ କରେ। ମୁଁ ମୋ ବାଇବେଲ ଖୋଲିଛି ମାଥିଉ ପର୍ବ 25କୁ, ଯେଉଁଥିରେ ଅନେକ ଅଦ୍ଭୁତ ଶିକ୍ଷା ଅଛି। ମାଥିଉ 25କୁ ନିଜେ ପଢ଼ିବା କିମ୍ବା ପୁନଃ ପଢ଼ିବା ଆପଣଙ୍କୁ ସାହାଯ୍ୟ କରିପାରେ, କାରଣ ଏହି କ୍ଷଣି ମୋ ପାଖରେ ସମୟ ନାହିଁ ଏସବୁ କରିବାକୁ। ମାତ୍ର ଏହା ଆରମ୍ଭ କରେ କହି 10 କନ୍ୟାଙ୍କ ବିଷୟରେ, 5 ଜଣ ନିର୍ବୁଦ୍ଧି ଏବଂ 5 ଜଣ ସୁବୁଦ୍ଧି। ଯେଉଁମାନେ ବରଙ୍କ ଆସିବା ପାଇଁ ଅପେକ୍ଷା କରୁଥିଲେ, 5 ଜଣଙ୍କ ନିକଟରେ ଅତିରିକ୍ତ ତୈଳ ଥିଲା। ଅତିରିକ୍ତ ତୈଳ ପାଇବା ପାଇଁ ଯାହା କରିବା ଦରକାର ସେମାନେ ତାହା କରିଥିଲେ। ତେଣୁ ବର ଆସିବା ପାଇଁ ଯେତେ ସମୟ ନେଲେ ମଧ୍ୟ ସେମାନଙ୍କ ନିକଟରେ ସମସ୍ତ ଦରକାରୀ ପଦାର୍ଥ ଥିଲା। ଆପଣ ଜାଣନ୍ତି, ଜଗତରେ ଅନେକ ଲୋକ ଅଛନ୍ତି ଯିଏ କୌଣସି ଅତିରିକ୍ତ କାମ କରନ୍ତି ନାହିଁ। ନିର୍ବୁଦ୍ଧି 5 କନ୍ୟା କୌଣସି ଅତିରିକ୍ତ କାମ କଲେ ନାହିଁ, ତେଣୁ ନିଶ୍ଚିତ ରୂପେ ତାଙ୍କ ତୈଳ ସରିଗଲା। ତେଣୁ ସେମାନେ ତୈଳ ପାଇଁ ସୁବୁଦ୍ଧି 5 କନ୍ୟାଙ୍କ ପାଖକୁ ଗଲେ, ଯିଏ ଅତିରିକ୍ତ କରିଥିଲେ। ଆପଣ ଆଜି କାର୍ଯ୍ୟକ୍ରମ ଦେଖି ଭାବୁଥିବେ, ମୁଁ ମୋ ମଣ୍ଡଳୀକୁ ଦିଏ, ହେଲେ ଆପଣ କିଛି ଅତିରିକ୍ତ କରିବାକୁ ରାଜି କି? ଆପଣ ଅତିରିକ୍ତ 2 କୋଷ ଯିବାକୁ ରାଜି କି? ଯଦି ଈଶ୍ୱର ଆପଣଙ୍କ ହୃଦୟକୁ ପ୍ରବର୍ତ୍ତାଉଛନ୍ତି ଆମ ସେବା କାର୍ଯ୍ୟର ଅଂଶୀଦାର ହେବା ପାଇଁ, ତାହା ଆପଣଙ୍କ ପାଇଁ କେତେ ବଡ଼ ବଳିଦାନ ସେ ବିଷୟରେ ଭାବନ୍ତୁ ନାହିଁ, ବରଂ ଭାବନ୍ତୁ ଈଶ୍ୱର ଆପଣଙ୍କ ପାଇଁ କିଛି ମହାନ କରିବାକୁ ଚାହାନ୍ତି ଆଉ ତାଙ୍କୁ ତାହା କରିବା ପାଇଁ ସକ୍ଷମ କରିବାକୁ ସେ ଚାହାନ୍ତି। ଆପଣ ଏହି ବୀଜ ବୁଣନ୍ତୁ। ଈଶ୍ୱର କେବେ ବି ଆପଣଙ୍କଠାରୁ କିଛି ବି ଛଡ଼ାଇ ନେବାକୁ ଚେଷ୍ଟା କରୁନାହାନ୍ତି। ଆପଣ ତାହା ବୁଝିବା ଦରକାର। ମୋ କଥା ଶୁଣନ୍ତୁ, ଈଶ୍ୱର କେବେ ବି ଆପଣଙ୍କଠାରୁ କିଛି ଛଡ଼ାଇ ନେବାକୁ ଚେଷ୍ଟା କରୁନାହାନ୍ତି। ଯଦି ଈଶ୍ୱର ଆପଣଙ୍କ ହୃଦୟରେ ରଖୁଛନ୍ତି ଆମ ସହ ଅଂଶୀଦାର ହେବା ପାଇଁ, କିମ୍ବା ଯଦି ସେ ଆପଣଙ୍କ ହୃଦୟରେ ରଖୁଛନ୍ତି ଆମକୁ ସାହାଯ୍ୟ କରିବା ପାଇଁ, ଆମକୁ ଏକ ଅତି ବଦାନ୍ୟ ପ୍ରେମ ଉପହାର ପଠାଇବା ପାଇଁ, ତେବେ ଆପଣଙ୍କୁ ବିଶ୍ୱାସର ଏକ ପଦକ୍ଷେପ ନେବାକୁ ହେବ ଏବଂ ତାହା କରିବାକୁ ହେବ, କାରଣ ଈଶ୍ୱର ଆପଣଙ୍କ ଧନ ପାଇବାକୁ ଚେଷ୍ଟା କରୁନାହାନ୍ତି। ଯଦି ଆପଣ ଆଜି ନ ଦିଅନ୍ତି, ତେବେ ସେ ସ୍ୱର୍ଗରେ ଆଲୁଅ ଲିଭାଇ ଦେବେ ନାହିଁ। ସେ ଆପଣଙ୍କ ଜୀବନରେ ଏକ ଫସଲ ଆଣିବାକୁ ଚେଷ୍ଟା କରୁଛନ୍ତି। ସେ ଆପଣଙ୍କୁ ଜଣାଇ ଦେବାକୁ ଚେଷ୍ଟା କରୁଛନ୍ତି ଯେ ଯଦି ଆପଣ ନିଜ ବୀଜ ନ ବୁଣନ୍ତି, ଖାଲି ପ୍ୟାକେଟରେ ରଖନ୍ତି ଆଉ ନ ବୁଣନ୍ତି, ତେବେ ଆପଣ ନିଜ ଜୀବନର ଇପ୍ସିତ ଫସଲ କାଟିପାରିବେ ନାହିଁ। ମୁଁ ଆଜି ଆପଣଙ୍କୁ ଉତ୍ସାହିତ କରୁଛି ଏହି ସୁବୁଦ୍ଧି କନ୍ୟାଙ୍କ ପରି ହେବା ପାଇଁ, ଯିଏ କିଛି ଅତିରିକ୍ତ କଲେ ଏବଂ ତାପରେ କେବଳ ନିଜେ ଯାହା ଚାହୁଁଥିଲେ ପାଇଲେ ନାହିଁ, ବରଂ ଅନ୍ୟମାନଙ୍କ ପାଇଁ ମଧ୍ୟ ପାଇଲେ। ଆପଣ ଅନେକ ଉପାୟରେ ଅଂଶୀଦାର ହୋଇପାରିବେ। ଈଶ୍ୱରଙ୍କ ରାଜ୍ୟର ବିସ୍ତାର ପାଇଁ ନିଜର ସର୍ବୋତ୍ତମ କରନ୍ତୁ। ଅଶେଷ ଧନ୍ୟବାଦ। ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ଜୟସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜୟସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ